କଣ୍ଟିଆପଦର ଗ୍ରାମରେ ସମୁଦିର ଟାଙ୍ଗିଆ ଚୋଟରେ ଗୁରୁତର ସମୁଦି। ପୁରୁଣାକଟକ ଥାନା ଅନ୍ତର୍ଗତ ଲୁଣିବାହାଲ ପଞ୍ଚାୟତ କଣ୍ଟିଆପଦର ଗ୍ରାମରେ ଦୁଇ ସମୁଦି ଭିତରେ ଗଣ୍ଡଗୋଳ ହୋଇ ଜଣେ ସମୁଦିର ଟାଙ୍ଗିଆ ଚୋଟରେ ଅନ୍ୟ ଜଣେ ସମୁଦି ଗୁରୁତର ହୋଇଥିବା ଜଣାପଡ଼ିଛି। ଏନେଇ ଆହତ ବ୍ୟକ୍ତି ପୁରୁଣାକଟକ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ, ଶୁକ୍ରବାର ଦିନ କଣ୍ଟିଆପଦର ଗ୍ରାମର ମୁଳୁମୁଖୀ ଓ ତାଙ୍କ ପୁଅ ବୋହୂ ସହ ଜମିବାଡ଼ି ବାବଦରେ ନିଜ ଘରେ କଥାବାର୍ତ୍ତା ହେଉଥିବା ସମୟରେ ବୌଦ୍ଧ ଥାନା ଫକୀରପୁର ଗ୍ରାମର ମୁଳୁମୁଖୀର ସମୁଦି ସନ୍ତୋଷ ନାୟକ ଆସି ହଠାତ୍ ଏକ ଟାଙ୍ଗିଆରେ ମୁଳୁମୁଖୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା ଏବଂ ଦୁଇ ହାତରେ ମଧ୍ୟ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ଆହତ ବ୍ୟକ୍ତିଙ୍କୁ ପୁରୁଣାକଟକ ମେଡିକାଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏନେଇ ଥାନାରେ 98/2023ରେ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ଏସ୍ଆଇ ଜ୍ଞାନ ମିଶ୍ର ସୂଚନା ଦେଇଛନ୍ତି।